କମ୍ବିଙ୍ଗ ଅପରେସନ ବେଳେ ବଡ଼ ଧରଣର ମାଓ କ୍ୟାମ୍ପ ଠାବ ହୋଇଛି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ବାଟାଗୁଡ଼ା ପଞ୍ଚାୟତର ଗଙ୍ଗେରୀ ଜଙ୍ଗଲରୁ ମାଓ କ୍ୟାମ୍ପ ସହ ବିପୁଳ ପରିମାଣରେ ମାଓ ସାମଗ୍ରୀ ଜବତ କରିଛନ୍ତି ଯବାନ। ଏସ୍ଓଜି, ସିଆର୍ପିଏଫ୍ ଓ ବିଏସ୍ଏଫ୍ ପକ୍ଷରୁ ମିଳିତ କମ୍ବିଙ୍ଗ ଅପରେସନ ବେଳେ ଗଙ୍ଗେରୀ ଜଙ୍ଗଲରୁ ଏହି ମାଓ କ୍ୟାମ୍ପ ଠାବ ହୋଇଛି। ମାଓ କ୍ୟାମ୍ପରୁ 13 ଗୋଟି ବନ୍ଧୁକ, ବହୁ ୱାକିଟକି ସମେତ ମାଓ ସାମଗ୍ରୀ ଜବତ ହୋଇଛି। ତେବେ ଉକ୍ତ ଜଙ୍ଗଲରେ ମାଓ ଗତିବିଧି ନେଇ ମିଳିତ କମ୍ବିଙ୍ଗ ଅପରେସନକୁ ଓହ୍ଲାଇଥିଲେ ଯବାନ। ମାର୍ଚ୍ଚ 2026 ସୁଦ୍ଧା ମାଓମୁକ୍ତ ଓଡ଼ିଶା ଲକ୍ଷ୍ୟ ରହିଥିବା ବେଳେ କନ୍ଧମାଳରେ ମାଓଗଡ଼ ଧୀରେ ଧୀରେ ଭୁଶୁଡ଼ିବାରେ ଲାଗିଛି। କନ୍ଧମାଳ ପୋଲିସ ପକ୍ଷରୁ କମ୍ବିଙ୍ଗ ଅପରେସନ ସହ ସର୍ଚ୍ଚ ଅପରେସନକୁ କଡ଼ାକଡ଼ି କରାଯାଇଛି। ତେବେ ଗଙ୍ଗେରୀ ଜଙ୍ଗଲରେ 13 ଗୋଟି ବନ୍ଧୁକ ସହ ଗୁଡ଼ାଏ ୱାକିଟକି ଜବତ ପରେ କିଛି ଟପ୍ ମାଓ ନେତାଙ୍କ ଗତିବିଧି ରହିଥିବା ଅନୁମାନ କରାଯାଉଛି। କନ୍ଧମାଳରୁ ଜିଲ୍ଲା ପ୍ରତିନିଧି ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।